ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାର ଓଡ଼ିଶାକୁ ସବୁବେଳେ ନେଗ୍ଲେକ୍ଟ କରି କରି ଆସିଛି। ତେଣୁ ଏଇଟା ଯେମିତି ଆମେ ଦେଖିବା, ଆବାସ ଯୋଜନାରେ ଯେଉଁଠିକି ଆମର 14 ଲକ୍ଷ ଲୋକ ଅଛନ୍ତି, ତାକୁ 5 ଲକ୍ଷ ପାଇଛନ୍ତି, 8 ଲକ୍ଷ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଯଦି ଆମେ ଦେଖିବା, ଏଇଠି ସାଂସଦ ମଧ୍ୟ ନିର୍ବାଚିତ ହେଇକି ଜିତିବା ପର୍ଯ୍ୟନ୍ତ ପରେ ବି କେନ୍ଦ୍ର ସରକାରଠୁ କୌଣସି ପ୍ରକାରର ହେଲ୍ପ ଏଠି ଓଡ଼ିଶାବାସୀ ପାଇନାହାନ୍ତି। କିନ୍ତୁ ଆମେ ଯେଉଁ ଜାଗାରେ ଲୋକେଟେଡ୍, ଜଗ୍ରାଫିକାଲି ଯେଉଁ ଜାଗାରେ ଲୋକେଟେଡ୍, ସେ ସବୁବେଳେ ଆମେ କିଛି ନା କିଛି ନ୍ୟାଚୁରାଲ କ୍ୟାଲାମିଟିସ୍କୁ ଫେସ୍ କରୁଛନ୍ତି। ତା ସତ୍ତ୍ୱେ ବି ଆମ ସରକାର ସେତିକି କନସିଡରେଟ୍। ଯେତେବେଳେ ଦେଖିବା, ଲାଷ୍ଟ ଯେତେବେଳେ ହେଇଥିଲା ଆମର ସାଇକ୍ଲୋନ୍, ସେତେବେଳେ ମଧ୍ୟ ଯେହେତୁ କରୋନାର ସମୟ ଥିଲା, ରାଜ୍ୟ ସରକାର କହିଲେ ଆମେ ଆମ ପାଣ୍ଠିରୁ ମ୍ୟାନେଜ୍ କରିଦେବୁ କି ଆମର କେନ୍ଦ୍ର ସରକାରଠୁ କୌଣସି ପ୍ରକାର ସହାୟତା ଆବଶ୍ୟକତା ନାହିଁ। ତା ସତ୍ତ୍ୱେ ବି କି ଯେତେବେଳେ ସବୁବେଳେ ଓଡ଼ିଶାକୁ ନେଗ୍ଲେକ୍ଟ କରାହେଉଛି, ସେଇଥିପାଇଁ ଆଜିର ଆମର ଏଇ ପ୍ରତିବାଦର ସ୍ୱର ସମସ୍ତଙ୍କ ସବୁ ଜନସାଧାରଣଠୁ ଉଠିଛି। ଖାଲି ଆଜି ନୁହଁ, ଆଗାମୀ 4 ଦିନ ପର୍ଯ୍ୟନ୍ତ ଏ ପ୍ରୋଟେଷ୍ଟ ଚାଲିବ। ଆଜି ବିଜୁ ଜନତା ଦଳ କରିଛନ୍ତି, କାଲି ବିଜୁ ଯୁବ ଜନତା ଦଳ କରିବେ, ପରଦିନ ମହିଳା ଜନତା ଦଳ। ପ୍ରତ୍ୟେକ କ୍ଷେତ୍ରରେ ଆମର ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁ କ୍ଷେତ୍ରରେ ଯେହେତୁ ଜନସାଧାରଣ ହଇରାଣ ହେଉଛନ୍ତି, ସେଇ ଯେଉଁ ହଇରାଣ ହେଉଛନ୍ତି, ଆଜି ସେଇଥିପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଏ ପ୍ରତିବାଦ ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ପ୍ରତିବାଦ ଆହୁରି ତୀବ୍ର ରୂପ ନେବ, ଯଦି ସବୁବେଳେ ଓଡ଼ିଶାକୁ ଏମିତି ନେଗ୍ଲେକ୍ଟ କରାଯାଏ।